ନମସ୍କାର ଓଡ଼ିଶା। ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ କିଛି ଘଣ୍ଟା ମଧ୍ୟରେ ଭାରତ ବନ୍ଦ ଆରମ୍ଭ ହୋଇଯିବ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି All India Trade Union Corporation, ଯାହାକୁ ସମର୍ଥନ ଦେଇଛି 10ଟି ପ୍ରମୁଖ ଶ୍ରମ ସଂଗଠନମାନଙ୍କ ସହିତ ବହୁ ଗୁଡ଼ିଏ ରାଜନୈତିକ ଦଳ, ବହୁ ଗୁଡ଼ିଏ ବ୍ୟବସାୟିକ ସଂଗଠନ, ବହୁ ଗୁଡ଼ିଏ ଆପଣଙ୍କର କୃଷକ ସଂଗଠନ, ତା ସହିତ ପରିବହନ ସଂଗଠନ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ ଏବଂ ବହୁ ଗୁଡ଼ିଏ ଛୋଟ ବଡ଼ ରାଜନୈତିକ ଦଳମାନେ ଏହାକୁ ସମର୍ଥନ ଜଣାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କି ପ୍ରମୁଖ ଜାତୀୟ ରାଜନୈତିକ ଦଳ କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ମଧ୍ୟ ଜଣାଇଛି। ଏହାର ସିଧାସଳଖ ମାନେ ହେଲା, ସବୁଯାକ ସବୁକିଛି ବନ୍ଦ ହେଇଯିବ 12 ଘଣ୍ଟା ପର୍ଯ୍ୟନ୍ତ। ସକାଳ 6ରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁଯାକ ବନ୍ଦ ହେଇଯିବ। ଆଉ ଏ ବନ୍ଦ ପାଳନରେ ସବୁଯାକ ଅଖଚକ ଠପ୍ ମଧ୍ୟ ହେଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ବନ୍ଦ ଘୋଷଣାରେ କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ, bus, truck, taxi, auto, bike, ତା ସହିତ କ'ଣ କ'ଣ ଚାଲିବ, ରେଳ ଚଳାଚଳ ବାଧାପ୍ରାପ୍ତ ହେବ ନା ରେଳ ରୋକ ହେବ ନା ରେଳ ଚଳାଚଳ ଜାରି ରହିବ, ତା ସହିତ କେଉଁ କେଉଁ ଦୋକାନ ଗୁଡ଼ିକ ଖୋଲିବ, କେଉଁ କେଉଁ ଦୋକାନ ଗୁଡ଼ିକ ବନ୍ଦ ରହିବ, ସ୍କୁଲ, କଲେଜ, ଅଫିସ ଗୁଡ଼ିକ ଖୋଲିବ କି ନାହିଁ ନା ଏସବୁ ମଧ୍ୟ ବନ୍ଦ ରହିବ, କେଉଁ କେଉଁ ସ୍କୁଲ ଖୋଲିବ, କେଉଁ କେଉଁ ସ୍କୁଲ କଲେଜ ବନ୍ଦ ରହିବ, ଆଉ ସବୁଠୁ ବଡ଼ କଥା କି କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଭାରତ ବନ୍ଦ ପାଖରୁ ନେଇକି ବର୍ଷା, ବନ୍ୟା, ବାତ୍ୟା, ସୁଭଦ୍ରା ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ସହିତ ବିଭିନ୍ନ ଶ୍ରମ ସଂଗଠନମାନେ, ପାଖାପାଖି 10ଟି ପ୍ରମୁଖ ସଂଗଠନମାନେ, ପାଖାପାଖି 10ଟି ପ୍ରମୁଖ ଶ୍ରମିକ ସଂଗଠନମାନେ ବନ୍ଦ ଡାକରା ଦେଇଛନ୍ତି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହୋଇଯିବ। ସବୁଠୁ ବଡ଼ କଥା କି ଏହାକୁ 12 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଗତ କିଛି ଦିନ ତଳେ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନ ତରଫରୁ। ସକାଳ 6ରୁ ନେଇକି ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା, ଯେଉଁଥିରେ କି ଅଖଚକ ସମ୍ପୂର୍ଣ୍ଣ ଠପ୍ ରହିଥିଲା। କିନ୍ତୁ ଏଥର ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଯେହେତୁ କଂଗ୍ରେସ ଦଳ ଏ ବନ୍ଦ ଡାକରାରେ ସାମିଲ ହେଇଛି, ସାରା ଭାରତ ବର୍ଷରେ ସବୁଯାକ ଅଖଚକ ଠପ୍ ରହିବ। ଜାଣିକି ରଖନ୍ତୁ, ଚାରିଟି ଶ୍ରମ କୋଡ଼ର ଉଚ୍ଛେଦ ପାଖରୁ ନେଇକି ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରିକି ଏ ବନ୍ଦ ଡାକରା ଦିଆଯାଉଛି। କାହିଁକି ବନ୍ଦ ଡାକରା ଦିଆଯାଉଛି, କ'ଣ ବା ଏହାର କାରଣ, ଏହା ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣାଇ ସାରିଛି, ଚ୍ୟାନେଲରେ ପାଇଯିବେ। କିନ୍ତୁ ଆଜି ଜାଣିବା କି କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲିବ ଆଉ କ'ଣ କ'ଣ ବନ୍ଦ ମଧ୍ୟ ରହିବ। ଦେଖନ୍ତୁ, ପ୍ରଥମେ ଜାଣିକି ରଖନ୍ତୁ କେଉଁ ଗାଡ଼ି ଗୁଡ଼ିକ ଚାଲିବ, କେଉଁ ଗାଡ଼ି ଗୁଡ଼ିକ ବନ୍ଦ ରହିବ। ଯାତ୍ରୀବାହୀ ବସ୍ ପାଖରୁ ନେଇକି, ଯାତ୍ରୀବାହୀ ଭ୍ୟାନ୍ ପାଖରୁ ନେଇକି, ଅଟୋ ପାଖରୁ ନେଇକି ଆପଣଙ୍କର ପ୍ୟାସେଞ୍ଜର ଭେହିକିଲ୍ ସବୁଯାକ ବନ୍ଦ ରହିବ। ଯାତ୍ରୀବାହୀ ବସ୍ ହେଉ କିମ୍ବା ଭ୍ୟାନ୍ ହେଉ କିମ୍ବା ଟ୍ୟାକ୍ସି ହେଉ କିମ୍ବା ଅଟୋ ହେଉ, ଏସବୁ ଯାକ ସମ୍ପୂର୍ଣ୍ଣ ବନ୍ଦ ରହିବ। ଯେଉଁ ଗାଡ଼ି ଗୁଡ଼ିକ ବି ସକାଳ 6ଟା ପୂର୍ବରୁ ନିଜ ନିର୍ଦ୍ଧାରିତ ସ୍ଥାନରୁ ବାହାରିଥିବେ, ସେମାନେ ଆସିକି ରାସ୍ତା ମଝିରେ ଅଟକି ପାରନ୍ତି। ସେଥିପାଇଁ ସେଦିନ ଯଦି ଆପଣଙ୍କର କୁଆଡ଼େ ଯିବା ଆସିବାର ଥିବ, ଦେଖି ଚାହିଁକି ଘର ବାହାରକୁ ବାହାରିବେ। ଠିକ୍ ଅଛି। କିଛି ଭାଇମାନେ, ସାଙ୍ଗମାନେ ପଚାରନ୍ତି, ବାଇକ୍ ଚାଲିବ କି ନାହିଁ? ଦେଖନ୍ତୁ, ଦୁଇ ଚକିଆ ଯାନ ଚାଲିବ, ଦୁଇ ଚକିଆ ଉପରକୁ ସବୁ ଯାକ ଯାନ ବନ୍ଦ ରହିବ। ଠିକ୍ ଅଛି। ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ରେଳ ରୋକ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ କରାଯାଇପାରେ। ଠିକ୍ ଅଛି। ତା ସହିତ ଏମର୍ଜେନ୍ସି ସର୍ଭିସରେ, ଜରୁରୀକାଳୀନ ସେବାରେ ଦମକଳ ହେଉ କିମ୍ବା ଆମ୍ବୁଲାନ୍ସ ହେଉ କିମ୍ବା ୱାଟର ସପ୍ଲାଏ ଗାଡ଼ି ହେଉ କିମ୍ବା ୱାଟର ଟ୍ୟାଙ୍କର ହେଉ, ଆପଣଙ୍କର ଦୁଗ୍ଧ ଗାଡ଼ି ହେଉ, ନ୍ୟୁଜ୍ ପେପର ଗାଡ଼ି ହେଉ, ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ହେଉ, ଏ ସବୁ ଯାକ ଚାଲିବ, ଏ ସବୁ ଯାକ ବନ୍ଦ ହେବ ନାହିଁ। ଠିକ୍ ଅଛି। ସେମିତି ଦୋକାନ କ'ଣ ଖୋଲା ରହିବ? ଦେଖନ୍ତୁ, ସବୁଯାକ ଜରୁରୀକାଳୀନ ସେବା ଦୋକାନ ଗୁଡ଼ିକ ଖୋଲା ରହିବ। ଯେମିତିକି ଆପଣଙ୍କର ଦୁଗ୍ଧ ଦୋକାନ ହେଉ, ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ, ଆପଣଙ୍କର ଟେଲିଫୋନ୍ ବୁଥ୍ ହେଉ, ଆପଣଙ୍କର ଗୋଖାଦ୍ୟ ଭଣ୍ଡାର ହେଉ, ଏ ସବୁ ଯାକ କୃଷି ଉପକରଣ ସାମଗ୍ରୀ ଦୋକାନ ହେଉ, ଏ ସବୁ ଯାକ ସମ୍ପୂର୍ଣ୍ଣ ଖୋଲା ରହିବ। ବାକି ସବୁ ଯାକ ଦୋକାନ ବନ୍ଦ ରହିବ। କିଛି କିଛି ଭାଇମାନେ, ସାଙ୍ଗମାନେ ପ୍ରତ୍ୟେକ ଭିଡ଼ିଓରେ ପଚାରୁଛନ୍ତି, ଭାଇ, ମଦ ଦୋକାନ ଖୋଲା ହେବ କି ନାହିଁ? ଭାଇ, ପାନ ଗୁଟକା ଦୋକାନ ଖୋଲା ହେବ କି ନାହିଁ? ଦେଖନ୍ତୁ, ମଦ, ପାନ, ଗୁଟକା ଇଏ ସବୁ ଆପଣମାନଙ୍କ ପାଇଁ ଜରୁରୀକାଳୀନ ସେବା ହେଇଥାଇପାରେ, ଯିଏ ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି, କିନ୍ତୁ ବାକି ଆଉ କାହା ପାଇଁ ବି ଏହା ଜରୁରୀ ସେବା କିମ୍ବା ଜରୁରୀ ସାମଗ୍ରୀ ନୁହେଁ। ତ ସେଥିପାଇଁ ଏଇ ଦୋକାନ ଗୁଡ଼ିକ ଆଗେ ବନ୍ଦ ରହିବ। ଠିକ୍ ଅଛି।
ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଅଫିସ ଖୋଲା ରହିବ, ସ୍କୁଲ କଲେଜ ଖୋଲା ରହିବ ନା ବନ୍ଦ ରହିବ। ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ କଲେଜ ଏ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଇଥିପାଇଁ କି ଗୋଟେ ଦିନ ପୂର୍ବରୁ ନୋଟିସ୍ ପକାଇଦେବେ ସ୍କୁଲ ଅନର୍ ମାନେ, ସ୍କୁଲର ଯେଉଁମାନେ ବି ଦାୟିତ୍ୱରେ ରହିଥିବେ, ସ୍କୁଲ ମ୍ୟାନେଜମେଣ୍ଟ ନୋଟିସ୍ ପକାଇଦେବେ କି ଆସନ୍ତାକାଲି ସ୍କୁଲ ବନ୍ଦ ଡ୍ୟୁ ଟୁ ଭାରତ ବନ୍ଦ। କାହିଁକି ନା ଯେହେତୁ ପ୍ରାଇଭେଟ୍ ସ୍କୁଲ କଲେଜେସ୍ ମାନଙ୍କରେ ବହୁ ଗୁଡ଼ିଏ ଗାଡ଼ି ଲାଗିଥାଏ, ଯେଉଁ ସ୍କୁଲ ଭେହିକିଲ୍ ଲାଗିଥାଏ, ଆପଣଙ୍କର ସ୍କୁଲ ଭ୍ୟାନ୍ ହେଉ କିମ୍ବା ସ୍କୁଲ ବସ୍ ହେଉ, ଏମିତି ବହୁ ଗୁଡ଼ିଏ ଗାଡ଼ି ଲାଗିଥାଏ। ତ ଯେହେତୁ ସ୍କୁଲ ଭେହିକିଲ୍ ଗୁଡ଼ିକ ବାହାରି ପାରିବ ନାହିଁ, ତ ଛାତ୍ରଛାତ୍ରୀମାନେ ଆସିବେ କେମିତି? ସେଥିପାଇଁ ପ୍ରାଇଭେଟ୍ ସ୍କୁଲ କଲେଜ ସବୁଯାକ ବନ୍ଦ ରହିପାରେ। ପ୍ରାଇଭେଟ୍ ଅଫିସର ମଧ୍ୟ ସେମ୍ ସେଇ ଅବସ୍ଥା। ଗାଡ଼ି ଘୋଡ଼ା ଚାଲିବ ନାହିଁ ତ ଷ୍ଟାଫ୍ ମାନେ ଆସିବେ କେମିତି? ଠିକ୍ ଅଛି, ତ ଏସବୁ ଗୁଡ଼ିକ ବନ୍ଦ ରହିବ। ଆଉ government school, government college, government office ଗୁଡ଼ିକ ସମ୍ପୂର୍ଣ୍ଣ ଖୋଲା ରହିବ। କାରଣ ସରକାରଙ୍କ ବିରୋଧରେ ଯେହେତୁ ଏ ବନ୍ଦ ଡାକରା ଦିଆଯାଇଛି, ତ ସରକାର କ'ଣ ସେ ବନ୍ଦ ଡାକରାରେ ସାମିଲ ହେବେ କି? ସରକାର ତ ନିଜ ଅନୁଷ୍ଠାନ ଗୁଡ଼ିକ ଖୋଲା ରଖିବେ। କିନ୍ତୁ କିଛି ସମୟ ପରେ ତାହା ମଧ୍ୟ ବନ୍ଦ ହୋଇପାରେ। ଆପଣଙ୍କର ସରକାରୀ ସ୍କୁଲ ହେଉ କିମ୍ବା କଲେଜ ହେଉ, ଏସବୁ ଖୋଲା ରହିବ, ଷ୍ଟାଫ୍ ମାନେ ଆସିବେ, ଛାତ୍ରଛାତ୍ରୀ ଆସିଲେ ବି ବନ୍ଦ ହୋଇପାରେ, କିଛି ସମୟ ମଧ୍ୟରେ ବନ୍ଦ ହୋଇପାରେ। ଠିକ୍ ଅଛି, ଯେହେତୁ ପ୍ରମୁଖ ଦଳ କଂଗ୍ରେସ ଦଳ ମଧ୍ୟ ସମର୍ଥନ ଦେଉଛି ବନ୍ଦକୁ, ବନ୍ଦ କଡ଼ାକଡ଼ି ଭାବେ ହୋଇପାରେ। ବନ୍ଦର ପ୍ରଭାବ ବହୁ ଏରିଆ ମାନଙ୍କରେ ଦେଖିବା ପାଇଁ ମିଳିପାରେ। ସବୁଯାକ ଗାଡ଼ି ମଟର ବନ୍ଦ ରହିବ। କିନ୍ତୁ ଜାଣିକି ରଖନ୍ତୁ, ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ବନ୍ଦ ପାଳନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ କରାନ୍ତୁ। ରାସ୍ତା ଉପରେ ଆପଣମାନେ ଝମିଲା କରନ୍ତୁ ନାହିଁ, ଜବରଦସ୍ତି କାହା ଗାଡ଼ି ଘୋଡ଼ା ଟାଣିକି ଅଟକାନ୍ତୁ ନାହିଁ। ଦୁଇ ଚକିଆ ଯାନ ତ ନିୟମ ଅନୁସାରେ ସବୁ ଚାଲିବା କଥା, ସେମାନଙ୍କୁ ହଇରାଣ କରିବେ ନାହିଁ। ଚାରି ଚକିଆ ଯାନରେ ମେଡ଼ିକାଲ ଇସ୍ୟୁରେ ଯେଉଁମାନେ ଯାଉଥିବେ, ଦୟାକରି ସେମାନଙ୍କୁ ଅଟକେଇବେ ନାହିଁ, ନହେଲେ ଜନ ଅସନ୍ତୋଷ ଆପଣମାନଙ୍କ ଉପରେ ମଧ୍ୟ ବଢ଼ିପାରେ। ଦେଖନ୍ତୁ, ଲକ୍ଷ ଲକ୍ଷ ଆମ୍ବୁଲାନ୍ସ ନାହିଁ କି ସମସ୍ତଙ୍କୁ ଆମ୍ବୁଲାନ୍ସ ସର୍ଭିସ୍ ଦେଇଦେବ। ତ ସେଦିନ ଯାହାର କିଛି ହଠାତ୍ ହେଲ୍ଥ ଇସ୍ୟୁ କ୍ରିଏଟ୍ ହେଲା କିମ୍ବା ହେଲ୍ଥ ଏମର୍ଜେନ୍ସି ପଡ଼ିଲା, ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲା, ତ ସେମାନେ ଯଦି ମେଡ଼ିକାଲ ଯାଉଥିବେ ଅର୍ଜେନ୍ସିରେ, ସେମାନଙ୍କୁ ରାସ୍ତାରେ ଅଟକେଇବେ ନାହିଁ। ଯେଉଁମାନଙ୍କର ଚେକଅପ୍ ଡେଟ୍ ଥିବ ସେଇଦିନ, ଯେଉଁମାନଙ୍କର ଡାକ୍ତରଙ୍କ ପାଖରେ ଆପଏଣ୍ଟମେଣ୍ଟ ଥିବ, ଯେଉଁମାନଙ୍କର ଅପରେସନ୍ ଡେଟ୍ ଥିବ, ଯଦି ସେମାନେ ବାହାରୁଥିବେ, ସେମାନେ ଯାଉଥିବେ ରାସ୍ତାରେ, ଦୟାକରି ସେମାନଙ୍କ ରାସ୍ତା ରୋକ କରିବେ ନାହିଁ, ସେମାନଙ୍କୁ ରାସ୍ତାରେ ଅଟକେଇବେ ନାହିଁ। ଠିକ୍ ଅଛି। କିଛି କିଛି ବ୍ୟକ୍ତି ବିଶେଷ ଭାଉ ମାରିକି, ସମସ୍ତଙ୍କ କଥା କହୁନି, କିଛି କିଛି ଅଛନ୍ତି ଯେଉଁମାନେ ନିଜେ ଡାକ୍ତର ହେବା ପାଇଁ ଚେଷ୍ଟା କରନ୍ତି। କେଉଁ ଡାକ୍ତରଖାନା ଯାଉଛ, କି ରୋଗ ହୋଇଛି, ପ୍ରେସକ୍ରିପସନ୍ ଦେଖାଅ, ଏମିତି କୁହନ୍ତୁ ନାହିଁ, କାରଣ ଆପଣ ଡାକ୍ତର ନୁହନ୍ତି। ଆପଣମାନେ ଦୟାକରି ଯେଉଁମାନେ ହେଲ୍ଥ ଇସ୍ୟୁରେ ଯେଉଁମାନେ ଯାଉଥିବେ, ସେମାନଙ୍କ ସମୟ ନଷ୍ଟ କରନ୍ତୁ ନାହିଁ, ନହେଲେ ସିରିୟସ୍ ହେଲ୍ଥ ଏମର୍ଜେନ୍ସି ମଧ୍ୟ ହେଇପାରେ। ଠିକ୍ ଅଛି, ସେଥିପାଇଁ ମାନବିକତା ଦେଖାନ୍ତୁ। ସମସ୍ତଙ୍କୁ ମେଡ଼ିକାଲ ଇସ୍ୟୁରେ ଯିଏ ବି ପ୍ରାଇଭେଟ୍ ଗାଡ଼ି ନେଇକି ଯାଉଥାଉ କି କମର୍ସିଆଲ ଗାଡ଼ି ନେଇକି ଯାଉଥାଉ, ସମସ୍ତଙ୍କୁ ସେଦିନ ଛାଡ଼ନ୍ତୁ। ଭାବି ନିଅନ୍ତୁ ନିଜ ପରିବାର ଲୋକ କେହି ଯାଉଛନ୍ତି, ନିଜ ମା, ଭାଇ, ଭଉଣୀ, ବାପା କିମ୍ବା ନିଜ ପରିବାର ଲୋକ କିମ୍ବା ନିଜ ପରିଜନ ଲୋକ କେହି ଯାଉଛନ୍ତି, ଯେମିତି ଆପଣଙ୍କୁ ଫିଲ୍ ହେଇପାରେ ସେମିତି ଫିଲିଙ୍ଗସ୍ ନେଇକି ସେମାନଙ୍କୁ ଛାଡ଼ନ୍ତୁ। ଯଦି ଯେଉଁ ଦୁଇ ଚାରି ଜଣ ଅଟକଉଥିବେ, ପାଖରେ ଯେଉଁମାନେ ଥିବେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସେମାନଙ୍କୁ ମଧ୍ୟ ମନା କରନ୍ତୁ ଏସବୁ ଜନବିରୋଧୀ କାମ କରିବା ପାଇଁ। ମେଡ଼ିକାଲ ଇସ୍ୟୁରେ ସବୁ ଗାଡ଼ି ଗୁଡ଼ିକ ଛାଡ଼ନ୍ତୁ। ଠିକ୍ ଅଛି। ତା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଦେଖିକି ପଢ଼ୁଛନ୍ତି, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଲାଇକ୍ କରନ୍ତୁ ନ କରନ୍ତୁ ଆପଣଙ୍କ ଇଚ୍ଛା, କିନ୍ତୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର ଏଇଥିପାଇଁ କରନ୍ତୁ, ଯେଉଁମାନେ ବି ବନ୍ଦ କରୁଥିବେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ଯାହାଦ୍ୱାରା ସେମାନେ ମଧ୍ୟ ସଚେତନ ହୁଅନ୍ତୁ, ସେମାନେ ମାନବିକତା ଦେଖାନ୍ତୁ କି ଆସନ୍ତାକାଲି ଯେଉଁ ଭାରତ ବନ୍ଦ ହେବ, ସେ ବନ୍ଦ ପାଳନରେ ମେଡ଼ିକାଲ ଇସ୍ୟୁରେ କମ୍ ସେ କମ୍ କାହାରି ଗାଡ଼ି ଯେମିତି ନ ଅଟକାନ୍ତି। ବହୁ ଅଳିଆ ଭିଡ଼ିଓ ଆମେ ମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ହୁଏତ ଆପଣମାନଙ୍କ ମଧ୍ୟରୁ କାହାର ମଧ୍ୟ କାମରେ ଆସିପାରେ କିମ୍ବା ଆପଣମାନଙ୍କ ପରିଜନମାନଙ୍କର ମଧ୍ୟ କାମରେ ଆସିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।